ମାଆ ତାରାତାରିଣୀ ମନ୍ଦିରରେ ଚାଲିଛି ନବକଳେବର ଉତ୍ସବ। ମନ୍ତ୍ର ଧ୍ବନିରେ କମ୍ପୁଛି ରତ୍ନଗିରି ପର୍ବତ। ଆଜି ପ୍ରତିଷ୍ଠା ଉତ୍ସବର ଶେଷ ଦିନ। ମନ୍ଦିରରେ ପୂଜା ସରିବା ସହ ଯଜ୍ଞର ପୂର୍ଣ୍ଣାହୁତି ହେବ। ବ୍ରାହ୍ମଣମାନଙ୍କର ଯଜ୍ଞବେଦୀ ପ୍ରବେଶ ସହ ସୂର୍ଯ୍ୟ ପୂଜାଠାରୁ ଆରମ୍ଭ କରି ଗୋପୂଜା, ମଣ୍ଡଳ ଦେବତା ପୂଜା ଏବଂ ତ୍ରିଶୂଳ ଧ୍ୱଜ କରାଯିବ। ପାର୍ଶ୍ୱ ଦେବଦେବୀଙ୍କ ସ୍ଥାପନ ସହ ରତ୍ନ ସିଂହାସନ ବିଜେ, ମହାଧିଜଙ୍କ ଭ୍ରମଣ, ଅଖଣ୍ଡ ନାମଯଜ୍ଞ, ଘୃତଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି। ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଶହ ଶହ ଭକ୍ତ ମା ତାରାତାରିଣୀଙ୍କୁ ଦର୍ଶନ କରି ଆଶିଷ ନେଉଛନ୍ତି। ଗୋଟେ ନିଆରା ପରିବେଶ, ଗୋଟେ ଅଦ୍ଭୁତ ଅଦ୍ଭୁତ ପରିବେଶ, କାହିଁକିନା ମନ୍ତ୍ର ବେଦ ଧ୍ୱନିରେ ପୁରା ପରିବେଶ ଭକ୍ତିମୟ ହୋଇଛି ଏବଂ ପବିତ୍ର ହୋଇଛି ମା ତାରାତାରିଣୀଙ୍କର ପୀଠ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଆଜି ଶେଷ ଦିନ, ପୂର୍ଣ୍ଣାହୁତି ହେବ ମାଙ୍କର ଯେଉଁ ଉତ୍ସବ ଥିଲା, ମନ୍ଦିର ପ୍ରତିଷ୍ଠା ଉତ୍ସବ। ଦେବହରି, ଆଜି ଶେଷ ଦିନ ଏବଂ ଯେଉଁ ନାମଯଜ୍ଞ, ଘୃତଯଜ୍ଞ ଏସବୁ ଥିଲା, ତା ଦେହରେ ପୂର୍ଣ୍ଣାହୁତି ହେବ, ବିଶେଷ କାର୍ଯ୍ୟକ୍ରମ ବି ଆଜି ସବୁ ରହିଛି। କେମିତି ଦେଖୁଛନ୍ତି ପୁରା ପରିବେଶ, କ'ଣ କ'ଣ ସବୁ ଚାଲିଛି ବର୍ତ୍ତମାନ ମାଙ୍କ ପୀଠରେ?
ଦେଖନ୍ତୁ, ବର୍ତ୍ତମାନ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଦୀର୍ଘ ଦିନ ଧରି ଯେଉଁଭଳି ଭାବରେ ମହା ଯଜ୍ଞ ଚାଲିଥିଲା, ତାର ବର୍ତ୍ତମାନ ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିବେ, ମୁଁ ପଣ୍ଡିତମାନଙ୍କ ଗହଣରେ ଅଛି। ସମସ୍ତଙ୍କ ମନରେ ସେଇ ଉତ୍ସାହ, ସେଇ ଆଗ୍ରହ, ସେଇ ଅପୂର୍ବ ମିଳନ ରହିଛି, କାହିଁକିନା ଯେଉଁଭଳି ଭାବରେ ମାଆଙ୍କର ସେବା କରିବାର ଯେଉଁ ସୁଯୋଗ ମିଳିଛି ସେମାନଙ୍କୁ, ସେମାନେ ଖୁସି ଜାହିର କରିଛନ୍ତି ଏବଂ ମନ୍ତ୍ରଧ୍ୱନି, ବେଦଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ। ଆପଣ କହିବେ, ମା ତାରାତାରିଣୀ ଯେହେତୁ ଅଧିଷ୍ଠାତ୍ରୀ ଦେବୀ ଗଞ୍ଜାମ ଜିଲ୍ଲାର ତଥା ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ହେଉଛି ମା ତାରାତାରିଣୀ। ମାଆଙ୍କ ତାରାତାରିଣୀଙ୍କର ଯେଉଁ ପବିତ୍ର ଭବ୍ୟ ମନ୍ଦିର, ଯେଉଁ ଆପଣଙ୍କର ପ୍ରତିଷ୍ଠା ଉତ୍ସବ ଚାଲିଛି, ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି। ଯେଉଁ ପାର୍ଶ୍ୱ ଦେବଦେବତୀ ଅଛନ୍ତି, ସେମାନଙ୍କର ଆଜି ସେମାନଙ୍କୁ ସ୍ଥାପନ କରାଯିବ। ତା ସହିତ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆମେ ଆଲୋଚନା କରିବା, ଆମ ସହିତ ପଣ୍ଡିତମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ଯେ ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ଏବଂ କିଭଳି ଭାବରେ ଦେଖୁଛନ୍ତି। ଏବଂ ଗୋଟିଏ ପ୍ରକାର ରହିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଗତକାଲି ଯଦି କଥା କହିବି, ତାହେଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଯେଉଁ ସମାଗମ ରହିଥିଲା, ନିହାତି ଭାବରେ ଗୋଟେ ଅପୂର୍ବ ସୌନ୍ଦର୍ଯ୍ୟ ଦେଖିବାକୁ ମିଳିଥିଲା ମାଆଙ୍କର ଏହି ପୀଠରେ। ଆମେ କହିପାରିବା ଯେ ମାଆଙ୍କର ଦର୍ଶନ ସହିତ ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସମସ୍ତେ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଛୁଟି ଆସୁଛନ୍ତି ଉପଭୋଗ କରିବା ପାଇଁ ଏବଂ ମାଆଙ୍କ ଦର୍ଶନ କରିକି କୃପା ଲାଭ କରିବା ପାଇଁ ସମସ୍ତେ ଆସୁଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ପଣ୍ଡିତ ମହାଶୟମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ପୂର୍ଣ୍ଣାହୁତି, ଦୀର୍ଘ ଦିନ ଧରି ଆପଣମାନେ ଯେଉଁଭଳି ଭାବରେ ମନ୍ତ୍ରପାଠ, ବେଦ ପାଠ ଏବଂ ମାଆଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠାର ଉତ୍ସବରେ ନିଜକୁ ଯୋଗଦାନ ଦେଇଥିଲେ, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି, କିଭଳି ଭାବରେ ଆପଣ ଦେଖୁଛନ୍ତି, କ'ଣ ରହିଛି?
ଆଜିର କାର୍ଯ୍ୟକ୍ରମ ହେଉଛି ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଇଏ କ୍ରମରେ ଆମର ଶ୍ରୀଫଳ ଦାନ ହେବ। ଏ ଯେଉଁ ପଞ୍ଚଦିନାତ୍ମକ ସରକାରଙ୍କର ଆୟୋଜନ ଅନୁସାରେ ବଡ଼ ସୁନ୍ଦର ରୂପେ, ସୁଚାରୁ ରୂପେ ପ୍ରତିଷ୍ଠା ଉପସ୍ଥାପନ ହେଲା ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଥିଲା ଗତକାଲି। ଆଜି ମଧ୍ୟ ଆଶା କରାଯାଉଛି ବହୁ ସଂଖ୍ୟାରେ ଲୋକ ଭିଡ଼ ହେବେ। ସଂକୀର୍ତ୍ତନ, ଘଣ୍ଟଦଳ ଇତ୍ୟାଦି ସମସ୍ତେ ବାଜା ବାଜଣା ଧରି ଆସି ଏଇଠି ଇଏ ପ୍ରକମ୍ପିତ କରିଛନ୍ତି ଶକ୍ତି ପ୍ରାସାଦକୁ। ଆଉ ବହୁତ କିଛି ସବୁ ମାଆଙ୍କର ଆୟୋଜନ, ମାଆଙ୍କର କୃତିତ୍ୱ, ମାଆଙ୍କର କରୁଣା ଥିବାରୁ ସବୁ ପ୍ରକୃତିମୟୀ ସିଏ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ନିହାତି ଭାବରେ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନିହାତି ଭାବରେ ମା ହେଉଛନ୍ତି ସର୍ବସମ୍ପନ୍ନା, ମା ସ୍ନେହମୟୀ। ସେ ଯିଏ ବି ତାଙ୍କ ପାଖକୁ ଆସିଛି, ସିଏ କେବେ ଖାଲି ହାତରେ ଫେରିନି। ଏବଂ ସମସ୍ତ ଭକ୍ତମାନେ ଯେତେବେଳେ ଆସନ୍ତି, ଜଗତର କେମିତି ମଙ୍ଗଳ ହେବ, ଭକ୍ତଙ୍କ ମନୋବାଞ୍ଛା କେମିତି ପୂର୍ଣ୍ଣ ହେବ, ସେଇ ନେଇ ସମସ୍ତେ ଆଶା ରଖି ଆସିଛନ୍ତି। ଏବଂ ଯେହେତୁ ସ୍ନେହମୟୀ ମା ତାରାତାରିଣୀ, ତେଣୁ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରୁଛନ୍ତି। ଆଜ୍ଞା, ଆଜି ପୂର୍ଣ୍ଣାହୁତି ଆପଣ ଯୋଗ ଦେଇଥିଲେ, ଆଜି ପୂର୍ଣ୍ଣାହୁତିରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅଛି? ମାଆଙ୍କର ଯେଉଁ ପାର୍ଶ୍ୱ ମୂର୍ତ୍ତ ଦେବଦେବତୀ ଅଛନ୍ତି, ସେମାନଙ୍କୁ ପ୍ରତିଷ୍ଠା କରାଯିବ?
ଆମର ତ ଗଲାକାଲି ମହାପ୍ରଭୁଙ୍କର ଜୀବଦାନ ଇତ୍ୟାଦି କାର୍ଯ୍ୟ ସମାପନ ହୋଇଛି। ଆଉ ଆଜି ଆମର ପ୍ରଥମ କାର୍ଯ୍ୟକ୍ରମ ହେଲା ମହାଦେବତାର ପୂଜା, ତାପରେ ହୋମ, ବଳି ଇତ୍ୟାଦି କାର୍ଯ୍ୟକ୍ରମ କରାଯାଇ ପାର୍ଶ୍ୱ ମନ୍ଦିରମାନଙ୍କୁ ସ୍ଥାପନ ଦେବତାମାନଙ୍କୁ।
ଆଜ୍ଞା, ଟିକେ ଟିକେ।
ଆଜିର କାର୍ଯ୍ୟକ୍ରମରେ ଏ ବିଶ୍ୱସ୍ଥାନ ଯେଉଁ ତାରାତାରିଣୀ ପ୍ରାସାଦ ପ୍ରତିଷ୍ଠା ହେଉଛି, ଆଜିର କାର୍ଯ୍ୟକ୍ରମରେ ସମସ୍ତ ବ୍ରାହ୍ମଣମାନେ ରହି ଶାଳା ପ୍ରବେଶ ଏବଂ କର୍ତ୍ତାର ଷଡ଼କର୍ମ, ସୂର୍ଯ୍ୟ ପୂଜା, ଚଣ୍ଡୀପାଠ, ହୋମ ପରେ ଦେବୀଙ୍କର ପାର୍ଶ୍ୱଦେବତା ସ୍ଥାପନ, ଧ୍ୱଜ ତ୍ରିଶୂଳ ସ୍ଥାପନ ହୋଇ ପୂର୍ଣ୍ଣାହୁତି କାର୍ଯ୍ୟ ସମାପ୍ତ।
ନିହାତି ଭାବରେ ଆଜି ବାନା ଉଡ଼ିବ ମାଆଙ୍କର, ଯେଉଁ ମାନେ ସମ୍ପୂର୍ଣ୍ଣ ହୋଇନଥିଲା। ଆଜି ବାନା ଉଡ଼ିଲା ପରେ, ତ୍ରିଶୂଳ ଧ୍ୱଜା ଲାଗିଲା ପରେ ସମ୍ପୂର୍ଣ୍ଣ ମନ୍ଦିର ଆଜି ପୁରା ସୁନ୍ଦର ଦେଖାଯିବ। ସେଇ ସମୟକୁ ସମସ୍ତଙ୍କର ଚାତକ ପରି ଚାହିଁ ବସୁଛନ୍ତି ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଏବଂ ପଣ୍ଡିତମାନେ। ଏବଂ ଦେଖିବେ, ପଣ୍ଡିତମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଏବଂ ସମସ୍ତେ ଭାଗ୍ୟବାନ ମନେ କରୁଛନ୍ତି, କାହିଁକିନା ମାଙ୍କର ଏଇ ଯେଉଁ ପବିତ୍ର କାର୍ଯ୍ୟରେ ନିଜକୁ
ସମସ୍ତେ ସାମିଲ କରିଛନ୍ତି ନିଜକୁ। ମାଙ୍କର ଆଶୀର୍ବାଦ ନେବା ପାଇଁ ମଧ୍ୟ ଶହ ଶହ ଭକ୍ତଙ୍କ ଭିଡ଼ ହୋଇଛି। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ। ମା ତାରାତାରିଣୀଙ୍କ ପୀଠର ଦୃଶ୍ୟ ଆପଣ ଦେଖୁଥିଲେ। ଆଜି ହେଉଛି ଶେଷ ଦିନ ମନ୍ଦିର ପ୍ରତିଷ୍ଠା ଉତ୍ସବର ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛି। ବ୍ରାହ୍ମଣଙ୍କର ମନ୍ତ୍ର ଧ୍ୱନିରେ ପୁରା ପରିବେଶ ପ୍ରକମ୍ପିତ ହେଉଛି, ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି।